ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ବିକ୍ରମ କହିବ, "ଆନ୍ୟା ବେଟା, ତୁ ଗୁଡ୍ ଗାର୍ଲ ନା, ଚାଲ ବାପା ସାଙ୍ଗରେ ଚାଲ, ଆମେ ଯାଇ ଆମ ଘରେ ରହିବା।" ଆନ୍ୟା କହିବ, "ନାଇଁ, ମୁଁ ଆପଣଙ୍କ ସାଙ୍ଗରେ କୁଆଡ଼େ ବି ଯିବିନି।" ବିକ୍ରମ କହିବ, "ବେଟା, ଭଲ ପିଲାମାନେ ବାପାଙ୍କ କଥା ଅମାନ୍ୟ କରନ୍ତିନି, ଆ ବେଟା ଆ।" ଏହାପରେ ବିକ୍ରମ ଆନ୍ୟାର ହାତକୁ ଟାଣିଥିବେ। ଆଦ୍ୟା କହିବେ, "ମୁଁ କହିଲି ନା, ହାତ ଲଗାନି ମୋ ଝିଅ ଦେହରେ।" ଏହାପରେ ଝିଲମିଲ କହିବ, "ବଡମା, ପ୍ଲିଜ ବଡମା, ଆପଣ କିଛି କରନ୍ତୁ ନା, ଏସବୁ ଅଟକାନ୍ତୁ ବଡମା। ଦେଖନ୍ତୁ ନା, ଆନ୍ୟା କେତେ ବିକଳ ହେଇ କାନ୍ଦୁଛି ଆଉ ଅପାକୁ ଭିଡି ଧରିଛି।" ମେଘା କହିବେ, "ଝିଲମିଲ, ଏଇଟା ଆମ ଘର ମାମଲା ନୁହେଁ, ତେଣୁ ତୁ ବି ଏଥିରେ ପଡନି।" ଏହାପରେ ଶାଲିନୀ କହିବ, "ଝିଲମିଲ, ତତେ ଯଦି ଏମାନଙ୍କ ପାଇଁ ଏତେ ଚିନ୍ତା ହଉଛି, ତାହେଲେ ତୁ ଗୋଟେ କାମ କର, ଏମାନଙ୍କ ସାଙ୍ଗରେ ଏଠୁ ଚାଲିଯା। କଣ କହୁଛୁ, ଯିବୁ ଏମାନଙ୍କ ସାଙ୍ଗରେ? ତୋ ଲଗେଜ ତୋ ରୁମରୁ ନେଇ ଆସିବି।" ଏହାପରେ ବିକ୍ରମ କହିବ, "ଚାଲ ଆନ୍ୟା, ଆମେ ଯିବା। ମାମାର ଯୋଉଠି ଇଚ୍ଛା ହଉଛି ରହିବା ପାଇଁ, ମାମା ସେଇଠି ରହୁ, ତୁ ମୋ ସାଙ୍ଗରେ ଚାଲ।" ଏହାପରେ ଆନ୍ୟାର ହାତଟିକୁ ଜୋରରେ ଟାଣିଥିବ। ଆନ୍ୟା କହିବ, "ଛାଡନ୍ତୁ, ଛାଡନ୍ତୁ ମତେ।" ଏହାପରେ ଅନି ଯାଇ ବିକ୍ରମର ହାତଟିକୁ ଟାଣି କହିବ, "ଛାଡ ଆନ୍ୟାକୁ, ଛାଡନ୍ତୁ ଆନ୍ୟାକୁ, ସେ ଏଠୁ କୁଆଡେ ବି ଯିବନି। ପାପା, ଅଙ୍କଲକୁ ଅଟକାନ୍ତୁ, ସେ ଆନ୍ୟାକୁ ଏଠୁ କୁଆଡେ ବି ନେଇଯାଇ ପାରିବେନି। ପାପା, ପ୍ଲିଜ ଅଟକାଅ ଆନ୍ୟାକୁ, ପ୍ଲିଜ ବାପା, ଆନ୍ୟାକୁ ତମେ ଅଟକାଅ।" ଏହାପରେ ବିକ୍ରମ କହିବ, "ବେଟା, ଭଲ ପିଲାମାନେ ଏମିତି ଜିଦି କରନ୍ତିନି, ଚାଲ ଆମେ ଆମ ଘରକୁ ଯିବା।" ଏହାପରେ ଆନ୍ୟା କହିବ, "ମୁଁ ଯିବିନି, ଛାଡନ୍ତୁ ମତେ।"
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ପ୍ରୋମୋଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଇଭଳି ପ୍ରୋମୋ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଆଗକୁ ଏଇଭଳି ପ୍ରୋମୋ ଦେଖିବା ପାଇଁ।